ହାଇ ଫ୍ରେଣ୍ଡ, ନମସ୍କାର। ସବୁଦିନ ଇଏ ମୋତେ ପ୍ରାଙ୍କ କରନ୍ତି। ଆଜି ମୁଁ ତାଙ୍କୁ ଗୋଟେ ପ୍ରାଙ୍କ କରିବି ବୋଲି ଭାବିଛି। ମୁଁ ଏବେ ବେପାରରୁ ଆସିଲି, ସେ ଯାଇଛନ୍ତି ପାଣି ଆଣିବାକୁ। ଆଜି ତାଙ୍କୁ ଇଗ୍ନୋର ପ୍ରାଙ୍କଟା କରିବା। ତ ଦେଖିବା, କ୍ୟାମେରାଟା ଆଗ ଲୁଚେଇ ଦେବା କେଉଁଠି ନା କେଉଁଠି। ତାପରେ ସେ ଆସିଲେ ତାଙ୍କୁ ପ୍ରାଙ୍କ କରିବା, ସେ ଯେମିତି କିଛି ନ ଜାଣିପାରିବେ। ଥାଉ, ସେ ଆସନ୍ତୁ, ଚୁପଚାପ ଶୋଇପଡ଼ିବା। ଆସିଲା ପରେ ରୂପ ଦେଖିବେ। ଆଉ ଦେଖି ଆସିଲେଣି ନା ନାହାନ୍ତି। ଆସିଲେ, ଆସିଲେ, ଆସିଲେ।
ପାଣି। କଣ ହେଲା? ଫୋପାଡ଼ି ଦଉଛ ପାଣି? ପାଣି କଣ ଫୋପାଡ଼ି ଦଉଛ? ଜୁଡି, ହଁ ଜୁଡି।
ମତେ କଣ ପାଇଁ ପଚାରୁଛୁ?
କଣ ମାନେ କୁଆଡ଼େ ଯିବାକୁ?
ଯାଉନୁ, କୁଆଡ଼େ ଯିବୁ?
କୁଆଡ଼େ ଯିବୁ କଣ? କୁଆଡ଼େ ଯିବୁ କଣ ଯେ?
ତୋ ସାଙ୍ଗେ କଥା ନା।
କି ଆଶ୍ଚର୍ଯ୍ୟ କଥା କୁହ, ଯେତେବେଳେ ଗୋଟେ ଘରକୁ ବାହାରେ ଯିବାକୁ ଏମିତି କଣ ହଉଛ?
ଯାଉନୁ, ତ କଣ ମନେ କରୁଛି ନା କଣ? ଯା।
ଯେତେବେଳେ ଗୋଟେ ବାହାରିଲି ସବୁବେଳେ ଗୋଟେ ଏମିତି ଯିବିନି ଆଉ ଘରକୁ।
ଯାଉନୁ, ଏବେ ପଳା।
କୋଉ ଯିବି ଯିବି?
ହଁ, ଯା।
ଗୋଟେ ବାହାଘରଟେ ଯିବିନି ନା କଣ କହୁଛ?
ଆଉଥରେ ବାହାରି ଯାଉନୁ।
କଣ ମୋ ବାହାଘର କହୁଛି? ଏମିତି କଣ କହୁଛ? ନା ତମକୁ କାଇଁ ବାହାରିଥିଲି? ଯେତେବେଳେ ଘରକୁ ଯିବାକୁ ବାହାରିବ ସବୁବେଳେ ଗୋଟେ ଏମିତି ହବ।
ଏବେ ପଳା, ରାତିରେ ପଳା।
ତାକୁ ଛାଡ଼ିଦବ।
ଚାଲି ପଳା ଏକୁଟିଆ।
ଗୋଟେ ଯିବାକୁ ଘରକୁ ବାହାରିବି ସବୁବେଳେ ଗୋଟେ ଏଡ଼େ ବଡ଼ ମୁହଁ, ରାଉ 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 ରାଉ, ଆଉ କାହିଁ?
ଯାଉନୁ, ଯା, ପଳା।
ଛାଡ଼ି ଦଉଛ, ଭଲରେ ସିନା କହିଲେ ଠିକ ଯିବ।
ବର୍ଷକୁ 12 ମାସ 17 ଥର ଗାଉଥିବୁ।
କିଛି କହିବିନି ତମକୁ। କଣ କାମ କରୁଛୁ ଲାଗୁଛି ନା କଣ? ଖାଲିଟାରେ ବୁଲେଇ ହଉଛି ନା କଣ? ଯାଇ କୋଉଦିନ ମାସ ମାସ ରହିଯାଉଛି।
କମ କାମ ନୁହଁ।
କୋଉଦିନ ମାସ ମାସ ରହିଯାଇଛି।
କଣ କାମ କରିବୁ ଟି?
ବାହାଘରଟି।
କାହା ବାହାଘର ବା?
ରାନୀ ବାହାଘର।
ବାହାଘର ଦିନ ଯିବା, 8 ଦିନ ଆଗରୁ କଣ ପାଇଁ ଯିବୁ?
ତମେ ବେପାର କର, କାହିଁକି?
ନା, ତୁ ଯାରି, ଆଉ ଗୋଟେ କାହାକୁ ଡାକିକି ନହେଲେ ନେଇକି ପଳା, ରଖିବୁ ଯଦି କୋଉଠି।
ତମକୁ ଖରାପ ଲାଗୁନି କହୁଛ? ତ କହୁଛ ଏମିତି କୁହନି, ତମେ କେବେ ଏମିତି କୁହନି। ଖରାପ ଲାଗୁନି?
ଯାଉନୁ, ଯା।
ତମେ ଏମିତି କଣ କହୁଛ? ତମକୁ ଖରାପ ଲାଗୁନି?
ଖରାପ କାଇଁ ଲାଗିବ?
ପାଠ ପଢୁଛ ନା ମୂର୍ଖ ତମେ?
ଆଜିକାଲି ଦୁନିଆ ତ ସେୟା, ଆଉ ଖରାପ କାଇଁ ଲାଗିବ? ଯା।
ଦୁନିଆ ସେ ଲୋକ ସମସ୍ତେ ସେୟା ନା କଣ? ସମସ୍ତେ କେମିତି ତମେ ଜାଣିନ? ଖରାପ ଲାଗୁନି ଏମିତି କଥାବାର୍ତ୍ତା କରୁଛନ୍ତି? ମୁଁ ତ ଲାଜ ନାହିଁ, ଆଉ ଲାଜ ନାହିଁ।
ଯା, ତୋ ଯଦି ଯିବାର ଅଛି ଯା, ମୁଁ ଯା, ମୋ ମୁଣ୍ଡ ଖାନା, ତୁ ଯା।
ହଁ, ମୁଁ ଯିବି, ପାଟି କରନି। ତମକୁ କାହିଁ ତାଙ୍କୁ ପଚାରୁନି? ମୋ ମନ ଇଚ୍ଛା ମୁଁ ପଳାନ୍ତି।
ହଁ, ଯାଉନୁ।
ଏ କେତେ ଫୋପାଡ଼ା ଗୋଟେ କଣ କରୁଛ? ମତେ ଫୋପାଡ଼ି ଦବା।
ମୋ ଇଚ୍ଛା।
ଭଲରେ କହୁଛନ୍ତି ଯାଏ, କହୁଛନ୍ତି ଯାଏ। ସବୁବେଳେ ଗୋଟେ ରାଗି କଥାବାର୍ତ୍ତା, ଭଲରେ କେତେବେଳେ କଥା ନାହିଁ, ଭଲ କେତେବେଳେ ପାଟିରେ କଥା ବାହାରିବନି।
କିଛି ବାହାରିବନି।
ହଁ।
ଯୁକ୍ତି।
ମୁଁ କରିବି, ତୁ କରୁଛୁ। ଯା, ଟିକେ ବସ ନା, ଯା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାଙ୍କୁ ରଖେଇ ଦେଇଛି, ସେମାନେ ସେଇଟା ପଳେଇଛନ୍ତି। ଆସନ୍ତୁ, ଆଉ କିଛି କହିବାନି, ଚୁପଚାପ ବସିବା, ଦେଖିବା କ'ଣ ହେଉଛି ଆଗକୁ। ଅପେକ୍ଷା କରନ୍ତୁ। କୁଆଡ଼େ ଯାଇଛନ୍ତି ବୋଧେ, ଦେଖି ଦେଖି ଆସି କୁଆଡ଼େ ଯାଇଛନ୍ତି। ରାଗିକି କବାଟଟା ଦେଇ ଦେଇକି ଯାଇଛନ୍ତି। ଆସନ୍ତୁ, ଆସନ୍ତୁ, ଦେଖିବା କ'ଣ କରୁଛନ୍ତି, ଆସନ୍ତୁ। ଆରେ ଯାଇନୁ ନା କ'ଣ ପାଇଁ ତଳେ କୁଆଡ଼େ ଗଲୁ? ଆସିଲେଣି, ଆସିଲେଣି, ଆସୁଛନ୍ତି ବୋଧେ, ଡାକିକି ଆସିଲେ। ଦେଖିବା, ଆସନ୍ତୁ, କ'ଣ କହୁଛନ୍ତି।
କଣ ଯେ କହୁଛ?
କହିଲି ପରା ଯା ବୋଲି। ଏବେ ଯା, ଏବେ ପ୍ୟାକ୍ କରିଦେବି।
ନା, ମୁଁ ଯିବିନି, ଥାଉ, ମୋ ଦରକାର ନାହିଁ।
ପ୍ୟାକ୍ କରିଦେଉଛି।
ଏମିତି ମୁଣ୍ଡ କଣ ପାଇଛି? ମୁଣ୍ଡ କଣ ପାଇଛି?
ବାଡ଼ଉଛୁ କଣ ପାଇଁ? ବାଡ଼ଉଛୁ କଣ?
ମୁଣ୍ଡ କଣ ପାଇଛି?
ବାଡ଼ଉଛୁ, ବାଡ଼ଉଛୁ, ବାଡ଼ଉଛୁ।
କଣ କହୁଛ? ମୁଣ୍ଡରେ କଣ କହିଛି ମୁଣ୍ଡରେ?
ମୁଣ୍ଡ ଖରାପ କରୁଛି, ପାଟି ଚିପି ଦେବି। ଯା, ତମ ଘରକୁ ଯା।
ଯିବି।
ଆସିଲା ବେଳକୁ ଗୋଟେ ରାଉ ହଉଛି, ବେପାର ଆଇଲା ବେଳକୁ।
ମୁଣ୍ଡରେ ଖାଲି ଗୋବର। ପାଠ ପଢିନ, ପାଠ ପଢି ମୂର୍ଖ ଭଳିଆ କହୁଛ, ମୂର୍ଖ ଭଳିଆ କଥା କହୁଛ। ଘରକୁ ଯିବେ, ତମେ ତମ ଘରେ ଅଛ, ତମେ ତମ ଘରେ ଅଛ। ଏଟା କାହାର? ତମର ଟି?
ତୁ ଯା, ତମ ଘରକୁ ଯାଉନୁ, ମୁଁ ତ ଅଟକି ଦେଇଛି। ଯା, ଯା, ଏବେ ଯା ବି, ଯା, ଯା।
ମୁଁ ରାତି ଧରିଛି, ରାତି ଧରିଛି। ଯେତେବେଳେ ବାହାରିଥିବ ଭଲ, ଘରକୁ ଆସିଲା ମୁଣ୍ଡ ଖରାପ ହଉଛ।
ମୋ ମୁଣ୍ଡ ଖରାପ କରନା କହୁଛି ତତେ। ଯିବୁ ଯଦି ଯା।
କରିବି ମୁଣ୍ଡ ଖରାପ କରିବି। ମୁଁ କରିବି ମୁଣ୍ଡ ଖରାପ।
ଦାନ୍ତ କଣ କହୁଛୁ ବେ? ଦାନ୍ତ କଣ କହୁଛୁ?
ତମେ ଭଲସେ କଥା ହଉଛ, ତମେ ଏମିତି କଥା ହଉଛ?
ଦାନ୍ତ କଣ କହୁଛୁ ମତେ?
ମୁଁ ତମେ ଭଲସେ କଥା ହଉଛ, ତମେ କଣ ଏମିତି କଥା ହଉଛ?
ଯିବୁ ଯଦି ଯାଉନୁ, ମୁଁ ଯିବିନି, ତୁ ଯା।
ମୁଁ ତମକୁ କହୁଛି ଆଉ ବୋଲି।
ଆଉ ତୁ ଯାଉନୁ।
ଏଇ ନାଇଁ।
ହଁ, ସକାଳେ ଯିବୁନି, ଯା।
ଭଲସେ କହୁନ ସେୟା।
ମୁଁ କହିପାରିବିନି ଭଲସେ, ମୁଁ ସେମିତି କହିବି।
କଣ?
ମୋ ଫୋନ୍ ଦେଇ।
କାନ୍ଦ ମାଇଲାଣି ମତେ, ମୁଣ୍ଡ ହଉଛ।
ପଳା, ମାଟି ପଳା। Prank, prank, prank video. Camera ଲାଗିଛି ଏଠି, ଦେଖ, ଦେଖ, ଦେଖ।
କ୍ୟାମେରା ନା କ୍ୟାମେରା।
ଦେଖ, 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 କ୍ୟାମେରା ଦେଖ, କ୍ୟାମେରା ଦେଖ, ଦେଖି ଦେଖି ଯା, ସେଇଠି କ୍ୟାମେରା ଲାଗିଛି, ଦେଖ। ଏ କହିଦେଇକି ଯା ଟିକେ, ଦର୍ଶକମାନଙ୍କୁ କଣ କହିବା କଥା କହିଦେଇକି ଯା।
କଣ?
ଫ୍ରେଣ୍ଡସ୍, ଯଦି ପ୍ରାଙ୍କଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପ୍ରାଙ୍କ କଣ ବା?
ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। କଣ କହିବୁ?
ସତରେ ସିରିୟସଲି ପଚାରୁଛି, ମୁଁ ଘରକୁ ଯିବି ନା ନାହିଁ?
ହଁ, ଯିବୁ। ଏବେ କହ, କହିଦେ, ଯାହା କହିବାର ଅଛି କହିଦେ, ଫ୍ରେଣ୍ଡସ୍ ମାନଙ୍କୁ ବନ୍ଦ କରିବା।
ଭିଡ଼ିଓ କରୁଥିଲ?
କହ।
କହିବି, ହେ ଭଗବାନ, ସେତେବେଳେ ବସି ଭିଡ଼ିଓ କରୁଛ ତ ଲୋକ ସବୁ ଦେଖିବେ, ସବୁ ଜାଣିବେ ନା କଣ?
କହୁନ, କ'ଣ କହିବୁ କହ।
ଆସିଲ। ଦେଖିଲ, କ୍ୟାମେରା ଥୋଇକି ସେ ଝିଅ ସହିତ ପ୍ରାଙ୍କ କରୁଛନ୍ତି।
ଭାଇ।
ହଁ ବା, ମାନେ ସତ କଥା କୁହ, ମାନେ ମୁଁ କହୁଥିଲି ଘରକୁ ଯିବି ବୋଲି, ମୁଁ ତାଙ୍କୁ କହୁଥିଲି। ସେ ମୁଁ ତାଙ୍କୁ କହିକି ଗଲି, ତାଙ୍କ ପାଇଁ ପାଣି ଆଣିବାକୁ ଗଲି। ପାଣି ଆଣିକି ଆସିଲା ବେଳକୁ କହିଲେ ତାକୁ ଶୋଷ ପାଣି ଆଣିବ, ତାପରେ ଯାଇ ପଛ କଥା ହେଲା। ମୁଁ ପାଣି ନେଇକି ଆସିଲା ବେଳକୁ ସେ କ'ଣ କରୁଛନ୍ତି, କ୍ୟାମେରାଟା ଅନ୍ କରିକି ଥୋଇ ଦେଇଛନ୍ତି। ସେ ଦେଇ ଗଲେ, ମୋ ସହ ଯୁକ୍ତି କରୁଛନ୍ତି, କହୁଛନ୍ତି ମାରିବି ତ, ମୁଁ ତ ବେକ ଚିପି ଦା କରି କଣ ଗୋଟେ ଏମିତି କଣ କହିଲେ, କାହା ସାଙ୍ଗେ ପଳଉନୁ, ଏମିତି ଗୋଟେ କ'ଣ କହିଲେ। କହିଲେ ମୁଁ କାହିଁ ଯିବି, ତୁ କାହା ସାଙ୍ଗେ ପଳଉନୁ, ହେଲେ କିଏ କାହା କି ଥିବ, କାହା ସାଙ୍ଗେ ପଳଉନୁ। କହିଲେ ଏମିତି କ'ଣ କହୁଛନ୍ତି, କ'ଣ ହେଲା? ରାଗ ଚିଡ଼ିଲା, ମୁଁ ପଳେଇଲି ଉଠିକି ଲାଷ୍ଟକୁ ପଳେଇଲି। ଏମିତି ଗୋଟେ ଫୋନ୍ ଥୋଇକି ଏମିତି ଏଇ ପାଲା କରୁଛନ୍ତି ଆସି।
ହଁ, ତମେ ତ ସମସ୍ତଙ୍କୁ ସବୁ ପ୍ରାଙ୍କ କର, ଆଜି ତମ ସହିତ ପ୍ରାଙ୍କ ହେଇଛି ଆଉ।
ଏମିତି ଗାଲୁଆ ଲୋକ ମୋ ସିନା ଆଗରୁ ସିନା କହିବାକୁ ଡରିଗଲାଣି, କଣ ମତେ ଏମିତି କଥାବାର୍ତ୍ତା କରୁଛନ୍ତି।
ଆଗରୁ କେମିତି କହିବେ? ଆଗରୁ କହିଲେ ଜଣା ପଡିଯିବନି? ଆଗରୁ ତ ଭାରି ଚାଲାକ ଆଉ।
ଏମିତି କହିବା କଥା ନୁହଁ, ସେ କଣ ମତେ ଏମିତି କହୁଛନ୍ତି, କାହା ସାଙ୍ଗେ ପଳଉ।
ଭାଇ ପୁରା ରାଗି ଯାଇଥିଲେ ବୋଧେ।
ରାଗି ମାନେ କହୁଛନ୍ତି ଯେମିତି ମାନେ ଝଗଡ଼ା ଲାଗିଲେ ଯେମିତି ହୁଅନ୍ତି ସେମିତି ରାଗି। ମୁଁ ତ କିଛି କହିନି, ମାନେ ମତେ ହଁ ହଁ କହିଲେ। କହିଲେ ହଁ କରିବା, ଯିବା, କହିଲେ ହଁ ଯିବା। ତାପରେ ଗୋଟେ ପାଣି ଆଣିବାକୁ ଶୋଷ କଲାଣି। ମୁଁ ଯାଇକି ପାଣି ନେଇକି ଆସିଲା ବେଳକୁ ସେ ରାଗି ଗୋଟେ ଏଡ଼େ ମୁହଁ କରୁଛନ୍ତି, ପାଣି ବୋତଲ ଫୋପାଡ଼ି ଦେଲେ। ଚଲେଇଛନ୍ତି ଆଉ ସେ ତ 15 ମିନିଟ୍ ହେଲାଣି, ଅଧଘଣ୍ଟା ହେଲାଣି ଚଲେଇଛନ୍ତି। ସେତେବେଳକୁ ଏତେ ରାଗ ଚିଡୁଥିଲା, ତା ଟିକେ ସମୟ ହେଇଥାନ୍ତା ମୁଁ ସେତେ ରାଗି ପଳେଇଥାନ୍ତା, ଆସିନଥାନ୍ତା ନାଇଁ ରୁମକୁ, ଯାହା କରୁଛନ୍ତି କରିଥାନ୍ତେ।
ହଁ, ତମେ ପ୍ରାଙ୍କ କର ସମସ୍ତଙ୍କ ସହିତ, ସିଏ ଆଜି ସମସ୍ତେ ପ୍ରାଙ୍କ କରିଛନ୍ତି ଆଉ ଭଲ ହେଇଛି।
ମୁଁ ଦେଖି ଦେଖି କ୍ୟାମେରା ଅଛି, ମୁଁ ସିଆଡ଼େ ମୁଁ ବୁଲେଇକି ବସିଲା, କାନ୍ଦୁଛି କ'ଣ, କହୁଛନ୍ତି ଦେଖ ଦେଖ କ୍ୟାମେରା ଅଛି। କ୍ୟାମେରା ନା ଆଉ କ'ଣ, ପୁରା କ୍ୟାମେରା ଥୋଇ ଦେଇଛନ୍ତି ଆଉ ଭିଡ଼ିଓ କରୁଛନ୍ତି ଆଉ।
ତମ ରିଆକ୍ସନ କେମିତି ଥିଲା?
ଲୋକ ମତେ ଏମିତି କହୁଛନ୍ତି, ମାନେ ଆଶ୍ଚର୍ଯ୍ୟ। ଏମିତି କହିବା କଥା ନୁହଁ, ମାନେ କଣ ଏମିତି ମତେ କହୁଛନ୍ତି, କ'ଣ ହେଲା ନା କ'ଣ ହେଲା, କଣ ଏମିତି କହୁଛନ୍ତି? ହଠାତ୍ କ'ଣ ମୁଡ୍ ଚେଞ୍ଜ ହେଇଗଲା। କହୁଥିଲେ ଯାହା ତ ଯାହାରି କାହା ସାଙ୍ଗେ ପଳା ଯିବୁ, ଏଇନି ଯିବୁ, ଏଇନି ତୋର କ'ଣ ଏଇ ରାତିରେ ଯିବି ନା କ'ଣ?
କୁଆଡ଼େ ଯିବ ଯେ?
ଘରକୁ ଯିବାର ଅଛି ତ, ଆମ ଘରକୁ ଯିବାର ଅଛି ତ। ଯୋଉ ଆମେ ଯୋଉ ଇଟିଂ ଚ୍ୟାଲେଞ୍ଜ କରିଥିଲେ, ଯୋଉ ଇଏଟା ଗୁପଚୁପ୍ ଚ୍ୟାଲେଞ୍ଜ, ଆମେ ଆଇଁଷ ଖାଉନି। ଜଣେ ଲେଖିଛନ୍ତି କମେଣ୍ଟରେ chicken
Chicken challenge.
Chicken challenge ଜଣେ ଲେଖିଛନ୍ତି। ତ ମୁଁ ସିଏ ଖାଆନ୍ତି, ମୁଁ ଖାଏନି। ଆଉ ସେଥିପାଇଁ ମାନେ କ'ଣ ସାଧା ଉପରେ ଯାହା କହିଲେ ଆମେ କରିବୁ।
ଭେଜର ଚ୍ୟାଲେଞ୍ଜ କଲେ କରିବୁ, ଆଉ ନନଭେଜ କରିପାରିବୁନି।
ଭେଜ୍ ଚ୍ୟାଲେଞ୍ଜ ଯାହା ଦେଲେ ପିଆଜ ରସୁଣ ହବ, ଭେଜ୍ର ଯାହା ଚ୍ୟାଲେଞ୍ଜ।
କେବଳ ନନଭେଜକୁ ଛାଡ଼ି ଦେଇକି, ଆଉ ନନଭେଜ ଚ୍ୟାଲେଞ୍ଜ ଆମେ କରିପାରିବୁନି।
ନନଭେଜକୁ ଛାଡ଼ିକି ଭେଜ୍ର ଯାହା ବି କଲେ ଆମେ ନିଶ୍ଚିତ ପୁରା ସିଓରଲି ଆଣିବୁ ନେକ୍ସଟ ଭିଡ଼ିଓ। ଆଉ ଆପଣମାନେ ପୁରା ଲାଷ୍ଟ ଯାଏକା ଭିଡ଼ିଓ ଦେଖନ୍ତୁ। ଆଉ କିଛି ଲୋକ ଅଛନ୍ତି ଅଳ୍ପ ଭିଡ଼ିଓ ଗୋଟେ ମିନିଟ୍ 2 ମିନିଟ୍ ଦେଖିଦେଇକି ଆଉ ଦେଖୁନାହାନ୍ତି।
ସ୍କିପ୍ କରି କରି ଯାଉଛନ୍ତି ଏଇଠି ପୁରା ଲାଷ୍ଟ।
ଲାଷ୍ଟ ଯାଏକା ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓରେ ଯଦି କିଛି ଭୁଲ ଅଛି ବି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ମାନେ ନେକ୍ସଟ ଟାଇମ୍ ଭିଡ଼ିଓଟା ବନେଇ ଭଲ କରିବାକୁ ଚେଷ୍ଟା କରିବୁ। ଆଉ ପୁରା ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାଏକା ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରନ୍ତୁ।
ଆଉ ଗୋଟେ କମେଣ୍ଟ କରନ୍ତୁ, ଆଉ ଗୋଟେ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିଦେବେ ଆଉ।
ଆଉ ଚ୍ୟାନେଲକୁ କରିବେ, ଜମା ତ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।